ଏତଲା ଦିଆଯାଇଛି। ଏଯାବତ୍ ଏହାକୁ ରୁଜୁ କରାଯାଇ ନାହିଁ କିମ୍ବା କାହାକୁ ଗିରଫ କରାଯାଏ ନାହିଁ। ଏହା ସ୍ପଷ୍ଟ ଯେ ଯାଜପୁରରେ ମହାବିକାଶର କଣ୍ଠରୋଧ କରିବା ସହ ବିରଜା ପ୍ରକଳ୍ପକୁ ବନ୍ଦ କରିବା ପାଇଁ ବିଜେପିର ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଅଟେ। ଧର୍ମଶାଳା ବିଧାୟକ ଗାଡ଼ି ଉପରେ ହୋଇଥିବା ଆକ୍ରମଣକୁ ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଦୃଢ଼ ନିନ୍ଦା କରିଛନ୍ତି। ବିଜେପି ନେତାଙ୍କର ହାତବାରି ସାଜି ଜିଲ୍ଲାରେ ମିଥ୍ୟା ଏତଲା କ୍ରମେ 20 ଜଣ ନିରୀହ ଘଟଣାସ୍ଥଳରେ ନଥିବା ସ୍ଥାନୀୟ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାତି ଅଧରେ ଗିରଫ କରିବା ସହ ଏମାନଙ୍କୁ ସଙ୍ଗୀନ ଅପରାଧରେ ପୁଲିସ ଛନ୍ଦି ଦେଇ ଜେଲ୍ ହାଜତକୁ ପଠାଇ ଦେଇଛନ୍ତି। 30ରୁ ଅଧିକ ବିଜେଡି ନେତାଙ୍କ ନାଁରେ ମାଳ ମାଳ ମିଥ୍ୟା ମକଦ୍ଦମା ରୁଜୁ କରି ରାତି ଅଧିଆ ଗିରଫ ପାଇଁ ପୁଲିସ ଚଢ଼ାଉ ଜାରି ରଖିଛି। ବିରଜା ପରିକ୍ରମା ପ୍ରକଳ୍ପ ନିର୍ମାଣ ଦାବିରେ ସରକାରଙ୍କୁ ସ୍ୱାଗତ ସ୍ମାରକପତ୍ର ଦେବାକୁ ଯାଇଥିବା ବହୁ ସଂଖ୍ୟକ ସେବାୟତଙ୍କ ବିରୋଧରେ ମିଥ୍ୟା ମକଦ୍ଦମା ମଧ୍ୟ କରାଯାଇଛି। ଶାସକ ଦଳ ଯାଜପୁର ଅଞ୍ଚଳରେ ଆତଙ୍କରାଜ ଚଳାଇବାକୁ ହୀନ ଚକ୍ରାନ୍ତ କରୁଛି। ଶାନ୍ତ ଯାଜପୁର ଶାସନ ଦଳ ଓ ଶାସନର ଅଶାନ୍ତିର ବାତାବରଣ ସୃଷ୍ଟି କରୁଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସନ୍ତାନ ଭାବରେ ଯାଜପୁରବାସୀ ବିରଜା ପ୍ରକଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କୁ ନିବେଦନ କରି ଆସୁଛନ୍ତି। ଖୋଦ୍ ସରକାର ବିରଜା ହାଟ ଜମିକୁ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅଧିଗ୍ରହଣ କରିଛନ୍ତି। ହାଟର ବ୍ୟବସାୟୀମାନଙ୍କୁ ପ୍ରକଳ୍ପର ଚଳାଇବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିବା ସହ 8 ମାସ ତଳୁ ସନ୍ଥ ମାଧବରେ ହାଟ ଚାଲିଛି। ସରକାର ବଦଳିବା ପରେ ବିଜେପି ନେତାଙ୍କର ଷଡ଼ଯନ୍ତ୍ରରେ ବିରଜା ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଗେଇ ଆସିଛନ୍ତି। ବିରଜା ପ୍ରକଳ୍ପ ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା ଅବସରରେ ଯାଜପୁରବାସୀ ମିଥ୍ୟା ମାମଲାରେ ଛନ୍ଦି ହେବା ସହ ବିଜେପି ଗୁଣ୍ଡାଙ୍କର ଆକ୍ରମଣର ଶିକାର ହୋଇଛନ୍ତି। ବିଜେପି ସରକାର ଓ ବିଜେପି ନେତୃବୃନ୍ଦ ବିରଜା ପ୍ରକଳ୍ପର କଣ୍ଠରୋଧ ନିମନ୍ତେ ଆଗଭର ଏତାଦୃଶ ଷଡ଼ଯନ୍ତ୍ରକୁ ମା ବିରଜାଙ୍କ ସନ୍ତାନ ଭାବେ ଯାଜପୁରବାସୀ ବିରୋଧ କରି ନିଜର ନୈତିକ ଦାୟିତ୍ୱ ସମ୍ପାଦନ କରିଛନ୍ତି। ସରକାରଙ୍କ ନିକଟରେ ମା ବିରଜାଙ୍କ ପାଇଁ ଗଣତାନ୍ତ୍ରିକ ଭାବେ ଯଥାଯଥ ଦାବି ଉପସ୍ଥାପନ କରିବା ବେଳେ ଯାଜପୁରବାସୀ ବହୁ ମୂଲ୍ୟ ଦେବାକୁ ପଡୁଛି। ଏହା ହିଁ ବିଡ଼ମ୍ବନାର ବିଷୟ। ମା ବିରଜାଙ୍କ ପ୍ରକଳ୍ପ ଯାଜପୁରବାସୀଙ୍କ ଭାବାବେଗକୁ ଉଦ୍ବେଳିତ କରିଛି। ସରକାର ଦଳୀୟ ରାଜନୀତି ଖୋଳପାରୁ ବାହାରି ମା ବିରଜାଙ୍କ ପ୍ରକଳ୍ପ ପାଇଁ ବିବେକ ଅନୁମୋଦିତ ପଦକ୍ଷେପ ନେବା ନିମନ୍ତେ ଆଶା କରୁଛୁ। ଯାଜପୁରରେ ଆରମ୍ଭ ହୋଇଥିବା ମହାବିକାଶକୁ ବିଜେପି ସରକାର ଅଟକେଇ ନେବା ବଦଳରେ ଯାଜପୁରବାସୀଙ୍କ ଭାବାବେଗକୁ ବାରମ୍ବାର ଆଘାତ କରିବା ସଙ୍ଗେ ଘଟଣାକୁ ଯାଜପୁରବାସୀ ଆଜି ଦୃଢ଼ ନିନ୍ଦା କରୁଛୁ।